ଆଜିଠୁ ଥାଇଲାଣ୍ଡରେ ଆରମ୍ଭ ହେଉଛି ଥାଇଲାଣ୍ଡ ଓପନ ବକ୍ସିଂ ଟୁର୍ନାମେଣ୍ଟ। ଏଥିରେ ଭାରତରୁ 15 ଜଣିଆ ଦଳ ପ୍ରତିଦ୍ୱନ୍ଦିତା କରିବେ। ସେମାନଙ୍କ ମଧ୍ୟରେ ଅଛନ୍ତି 8 ଜଣ ପୁରୁଷ ଏବଂ 7 ଜଣ ମହିଳା। ସେଥିମଧ୍ୟରୁ 4 ଜଣ ବକ୍ସର ସେମିଫାଇନାଲରୁ ଅଭିଯାନ ଆରମ୍ଭ କରିବେ। ତେବେ ସେମାନେ ହେଲେ ଗୋବିନ୍ଦ ସାହାଣୀ, ଅନନ୍ତ ଚୋପଡ଼େ, ବରିନ୍ଦର ସିଂ ଏବଂ ପୂଜା। ଗୋଟିଏ ବାଉଟ୍ ଜିତିଲେ ସେମାନେ ରୌପ୍ୟ ପଦକ ପକ୍କା କରିବେ ବୋଲି କୁହାଯାଉଛି। ଅନ୍ୟପଟରେ ଷ୍ଟାର ବକ୍ସର ଅମିତ ପଙ୍ଘାଲ, ଆଶିଷ କୁମାରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅମିତ କ୍ୱାର୍ଟର ଫାଇନାଲରେ ଥାଇଲାଣ୍ଡର ଥାନାକୋନ ଆଓନାମ ଏବଂ ଆଶିଷ ଆଫିସିତ ଖାନଖୋଖୁରୁଇଙ୍କୁ ଭେଟିବେ। ଏହି ଚାମ୍ପିଅନସିପ୍ରେ ଏସିଆ, ୟୁରୋପ, ଓସେନିଆ ଓ ଆଫ୍ରିକାରୁ ମୋଟ 130 ଜଣ ଭାଗ ନେବେ। ସେମାନଙ୍କ ମଧ୍ୟରେ 74 ଜଣ ପୁରୁଷ ଥିବାବେଳେ 56 ଜଣ ମହିଳା ଏହି ବକ୍ସିଂରେ ଭାଗ ନେଉଛନ୍ତି। ଗତ ସଂସ୍କରଣରେ ଭାରତୀୟ ଦଳ 8ଟି ପଦକ ଜିତିଥିଲା। ସେଥିମଧ୍ୟରୁ ଗୋଟିଏ ସ୍ୱର୍ଣ୍ଣ ଥିବାବେଳେ 4ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ପଦକ ଜିତିଥିଲା। ଭାରତୀୟ ଦଳରେ ପୁରୁଷଙ୍କ ଭିତରେ ଗୋବିନ୍ଦ ସାହାଣୀ, ଅମିତ ପଙ୍ଘାଲ, ଅନନ୍ତ ଚୋପଡ଼େ, ରୋହିତ ମୋର, ବରିନ୍ଦର ସିଂ, ସୁମିତ, ଆଶିଷ କୁମାର ଏବଂ ଗୌରବ ଚୌହାନ ଅଛନ୍ତି। ସେହିଭଳି ମହିଳାମାନଙ୍କ ଭିତରେ ଅଛନ୍ତି ମୋନିକା, ମୀନାକ୍ଷୀ, ରେଣୁ, ମନୀଷା, ମୋନିକା, ପୂଜା ଏବଂ ଭାଗ୍ୟବତୀ କସାରୀ। Bureau report, Odisha Bhaskar.